ଓଡ଼ିଶା ଦେଇ ଚାଲିବାକୁ ଥିବା ଅମୃତ ଭାରତ ଏକ୍ସପ୍ରେସ୍ ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚି ସାରିଛି। ଅମୃତ ଭାରତ ଏକ୍ସପ୍ରେସ୍ ମାଲଦା ଟାଉନରୁ ବେଙ୍ଗାଲୁରୁ ମଧ୍ୟରେ ଚଳାଚଳ କରିବ। ଓଡ଼ିଶାର ଜଳେଶ୍ୱର, ବାଲେଶ୍ୱର, ସୋର, ଭଦ୍ରକ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ରୋଡ, ବ୍ରହ୍ମପୁରରେ ଏହି ଟ୍ରେନ୍ର ରହଣି ଅଛି। ଅମୃତ ଭାରତ ଟ୍ରେନ୍ ହେଉଛି ଦେଶର ଏକ ନୂତନ ଧରଣର ସୁପରଫାଷ୍ଟ ଯାତ୍ରୀବାହୀ ଟ୍ରେନ୍। ଅଣଶୀତତାପ ନିୟନ୍ତ୍ରିତ କୋଚ୍ ସହିତ LHB coach ରହିବ। ଏହା ପୁଶ୍ ପୁଲ୍ ଟ୍ରେନ୍ ଭାବେ ଉଭୟ ପାର୍ଶ୍ୱରେ ଇଞ୍ଜିନ୍ ସହିତ ଚଳାଚଳ କରିବ। ଏହି ଟ୍ରେନ୍ରେ ସୁନ୍ଦର ତଥା ଆକର୍ଷଣୀୟ ଡିଜାଇନର ସିଟ୍, ଉନ୍ନତ luggage rack, mobile stand, charging point, LED light, CCTV ଓ ସର୍ବସାଧାରଣ ସୂଚନା ବ୍ୟବସ୍ଥା ଭଳି ଉନ୍ନତ ସୁବିଧା ରହିଛି। ଗତକାଲି ପ୍ରଧାନମନ୍ତ୍ରୀ ମୋଦି ଅଯୋଧ୍ୟା ଧାମରୁ ଦୁଇଟି ଅମୃତ ଭାରତ ଓ ଛଅଟି ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଥିଲେ। ସେଥିମଧ୍ୟରୁ ଗୋଟିଏ ଅମୃତ ଭାରତ ଏକ୍ସପ୍ରେସ୍। ଆସନ୍ତା ଜାନୁଆରୀ 7 ତାରିଖରୁ ମାଲଦାରୁ ନିୟମିତ ଭାବେ ଚାଲିବ ଏହି ଟ୍ରେନ୍। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଅମୃତ ଭାରତ ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚି ସାରିଛି, ସବୁଠି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା କରାଯାଉଛି। ଭୁବନେଶ୍ୱରରେ ଚିତ୍ର ଆମେ ବି ଦେଖିବାକୁ ଚାହିଁବୁ।
ପୂଜା, ଦେଖନ୍ତୁ, କିଛି ସମୟ ପୂର୍ବରୁ ଇଏ ଯୋଉ ଅମୃତ ଭାରତ ଏକ୍ସପ୍ରେସ ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିଥିଲା ଏବଂ ରେଲୱେ ପକ୍ଷରୁ ଏବଂ ସ୍ଥାନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଓଡ଼ିଶାର ଅନ୍ୟ ଦୁଇ ରାଜ୍ୟସଭା ସାଂସଦ ମୁନ୍ନା ଖାଁ ଏବଂ ସୁଲତା ଦେଓ ମଧ୍ୟ ଉପସ୍ଥିତ ରହିକି ଏଇ ଯୋଉ ଅମୃତ ଭାରତ ଏକ୍ସପ୍ରେସକୁ ସ୍ୱାଗତ ଜଣାଇ ଦେଇଥିଲେ, ଉଚ୍ଚ ସମ୍ବର୍ଦ୍ଧନା ଦିଆଯାଇଥିଲା। ମୁଁ ବର୍ତ୍ତମାନ ଏଇ ଟ୍ରେନ୍ ଯୋଗେ ଚଢ଼ିଛି, ଯୋଉଟାକି ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି। ଅମୃତ ଭାରତ ଏକ୍ସପ୍ରେସରେ ଏଇ ଯୋଉ ଟ୍ରେନଟି ଅନ୍ୟ ଟ୍ରେନ ମାନଙ୍କ ଠାରୁ ଭିନ୍ନ ଏଇଥିପାଇଁ ଏର ଆଗରେ ଏବଂ ପଛରେ ଦୁଇଟି ଲୋକୋ ଇଞ୍ଜିନ ରହିଛି ଏବଂ 22ଟି ଯୋଉ କମ୍ପାର୍ଟମେଣ୍ଟ ବା କୋଚ୍ ରହିଛି, ଦୁଇଟି ଗାର୍ଡ ମାନଙ୍କ ପାଇଁ ଉଦ୍ଦିଷ୍ଟ ରହିଥିବା ବେଳେ ଆଉ 20ଟି କୋଚ୍ ରହିଛି ଯାତ୍ରୀମାନଙ୍କ ପାଇଁ। ସେଇ ଯୋଉ ଯାତ୍ରୀମାନଙ୍କ ପାଇଁ ଯୋଉ 20ଟି କୋଚ୍ ରହିଛି, ସେଥିମଧ୍ୟରୁ 8ଟି ଅଣସଂରକ୍ଷିତ ବା ସେକେଣ୍ଡ କ୍ଲାସ କୋଚ୍ ରହିଛି। ମୁଁ ସେଇ କୋଚ୍ରେ ବର୍ତ୍ତମାନ ରହିଛି। ସାଧାରଣ ଯାତ୍ରୀମାନେ ଏଇ ଯୋଉ ସେକେଣ୍ଡ କ୍ଲାସ ଅନରିଜର୍ଭଡ କୋଚ୍ ରହିଛି, ଇଏ ହେଉଛି ତାର ବ୍ୟବସ୍ଥା। ଦେଖିପାରୁଥିବେ ସୁନ୍ଦର ଭାବରେ ଯୋଉ ଅନ୍ୟ କୋଚ୍ ମାନଙ୍କ ଅପେକ୍ଷା, ଅନ୍ୟ ଟ୍ରେନର କୋଚ୍ ମାନଙ୍କ ଅପେକ୍ଷା ସିଟ୍ର କମ୍ଫର୍ଟେବଲ ରହିଛି ଏବଂ ଏଇ ଉପର ସିଟ୍ଟି ମଧ୍ୟ ଭାରି କମ୍ଫର୍ଟେବଲ ରହିଛି। ଏବଂ ଯୋଉ ଯାତ୍ରୀମାନେ ଏଥିରେ ଯାତ୍ରା କରିବେ, ସେମାନଙ୍କର ମୋବାଇଲ ଚାର୍ଜିଂ ପଏଣ୍ଟ ମଧ୍ୟ ଦେଖିପାରୁଥିବେ, ଏଠି ମୋବାଇଲ ଚାର୍ଜିଂ ପଏଣ୍ଟ ମଧ୍ୟ ରହିଛି। ଆଉ ଗୋଟିଏ କଥା ପୂଜା, ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି ଯେ ଯାତ୍ରୀମାନଙ୍କର ସୁରକ୍ଷା ହେଉଛି ସବୁଠାରୁ ବଡ଼ କଥା। ସେଥିପାଇଁ କେଉଁ ଯାତ୍ରୀ କେଉଁଠି ଓହ୍ଲାଉଛନ୍ତି, କେତେବେଳେ ଚଢୁଛନ୍ତି, ସେମାନଙ୍କର ଲଗେଜ କୁଆଡ଼େ ଯାଉଛି, ଯାତ୍ରୀମାନେ କେତେ ସୁରକ୍ଷିତ, ଏଇ ଯାତ୍ରୀକୁ ସୁରକ୍ଷା ଜଗିବ ଏଇ CCTV ରହିଛି। ତାପରେ ଏଇଠି ରହିଥିବେ ଯୋଉ LED screen ଗୋଟେ ରହିଛି, ଏଇ ସ୍କ୍ରିନ୍ଟି ଆପଣଙ୍କର ଗନ୍ତବ୍ୟ ସ୍ଥଳରେ କେଉଁ ଷ୍ଟେସନରେ ପହଞ୍ଚିଛି ଟ୍ରେନ୍ ଏବଂ ଟ୍ରେନ୍ର ଗତି କେତେ ଗତିରେ, କେତେ ବେଗରେ ଗତି କରୁଛି, ତାହା ମଧ୍ୟ ସେ ସ୍ପଷ୍ଟ ସୂଚନା ଦେବ ଏବଂ ଟ୍ରେନ୍ଟି ଇଏ ଚଳାଚଳ କରୁଛି। ଆପଣଙ୍କୁ ଏଇଠି ସୂଚନା ଦେବା ଚାହିଁବି, ଏଇ ଯୋଉ ଅମୃତ ଭାରତ ଏକ୍ସପ୍ରେସ ଇଏ ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ଗତି କରିବ ଏବଂ ଯୋଉଟା କି ପାଖାପାଖି ଏଇ ଯୋଉ ଜେନେରାଲ କମ୍ପାର୍ଟମେଣ୍ଟ ଯୋଉଟା କୁହାଯାଉଛି, ଅଣସଂରକ୍ଷିତ କୋଚଟି, ଯୋଉଟା କି 100 ଜଣ ଯାତ୍ରୀ ଏଥିରେ ଯାତ୍ରା କରିପାରିବେ। ତା ସହିତ ଆପଣଙ୍କୁ ଆଉ ଗୋଟିଏ ସୂଚନା ଦେବି ଯେ ଆଉ ମୋ ପଛରେ ରହିଛି ଯୋଉ ଆଉ 12ଟି କୋଚ୍ ରହିଛି, ଯୋଉଟା କି ଥ୍ରୀ ଟାୟାର କମ୍ପାର୍ଟମେଣ୍ଟ ବୋଲି କୁହାଯାଏ, ଯୋଉଟା କି ସଂରକ୍ଷିତ, କିନ୍ତୁ ଏଥିରେ ଏଇ ଟ୍ରେନରେ କୌଣସି ଶୀତତାପ ନିୟନ୍ତ୍ରିତ ବଗି ନାହିଁ ଏବଂ ଯାତ୍ରୀମାନଙ୍କ ପାଇଁ ଫେୟାର ରହିଛି, ଯୋଉ ଟିକଟର ଦାମ ଅତି କମ ରହିଛି। ଯଦି ଭୁବନେଶ୍ୱରରୁ ଆପଣ ବାଙ୍ଗାଲୋର ଯାଉଛନ୍ତି, ଏଇ ଯୋଉ ଜେନେରାଲ କମ୍ପାର୍ଟମେଣ୍ଟରେ ଆପଣଙ୍କୁ ମାତ୍ର 432 ଟଙ୍କା ଦେବାକୁ ପଡିବ। ଯଦି ଆପଣ ଥ୍ରୀ ଟାୟାର କମ୍ପାର୍ଟମେଣ୍ଟ ବା ଥ୍ରୀ ଟାୟାର କୋଚରେ ଯାଉଛନ୍ତି ଭୁବନେଶ୍ୱରରୁ ବାଙ୍ଗାଲୋରକୁ, ତାହେଲେ ଆପଣଙ୍କୁ 782 ଟଙ୍କା ଦେବାକୁ ପଡିବ। ଅନ୍ୟ ଟ୍ରେନ୍ ତୁଳନାରେ ଏହାର ଟିକଟ ବହୁତ ଦାମ। ତାପରେ ଯୋଉ ଯାତ୍ରୀମାନେ ଏଇ କମ୍ପାର୍ଟମେଣ୍ଟରେ ଯାତ୍ରା କରୁଛନ୍ତି, ଦେଖନ୍ତୁ ସେମାନଙ୍କ ପାଇଁ ଯୋଉ ପାଣି ଆସିବ, ଏହାର ପାଣିର ବ୍ୟବସ୍ଥା ରହିଛି। ତାପରେ ଇଏ ହେଉଛି ଟଏଲେଟର ବ୍ୟବସ୍ଥା, ଯୋଉଟା କି ଏପଟେ ମୋର ସହକର୍ମୀ ରୋହନ ଆପଣଙ୍କୁ କ୍ୟାମେରାରେ ଦେଖାଉଛନ୍ତି। ଅନ୍ୟ ଟ୍ରେନରେ ଆପଣ ଯଦି ଯାତ୍ରା କରିଥିବେ ପୂଜା, ଏଭଳି ସୁବିଧା କୌଣସି ଟଏଲେଟରେ ନଥିବ। ଦେଖିପାରୁଥିବେ ସଫା ସୁତୁରା ଟଏଲେଟର ବ୍ୟବସ୍ଥା ରହିଛି, ବାୟୋଡିଗ୍ରେଡେବଲ ଟଏଲେଟ ରହିଛି ଏବଂ ମିରର ରହିଛି, ସମସ୍ତ ପ୍ରକାର ସୁବିଧା ରହିଛି। ପାଣି ସହିତ ସଫା ସୁତୁରା ରହିପାରିବ, ସମସ୍ତ ପ୍ରକାର ଏଠି ସୁବିଧା ରହିଛି। ଏବଂ ତା ସହିତ ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି, ଏ ଯୋଉ ଅମୃତ ଭାରତ ଏକ୍ସପ୍ରେସ ଭୁବନେଶ୍ୱର ଇଏ 5ଟା ରାଜ୍ୟକୁ ଯୋଗାଯୋଗ କରୁଛି, ଯୋଉଟାକି ପଶ୍ଚିମବଙ୍ଗ ମାଲଦା ଟାଉନରୁ ବାହାରିବ। ମାଲଦା ଟାଉନରୁ ବାହାରିଲା ପରେ ଓଡ଼ିଶାକୁ ଯେତେବେଳେ ପ୍ରବେଶ କରିବ, ଓଡ଼ିଶାର 7ଟି ଟ୍ରେନରେ ଇଏ ରହଣି ରହିଛି। 7ଟା ଟ୍ରେନ୍ ମଧ୍ୟରୁ ତା ସହିତ ଯିବ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ କର୍ଣ୍ଣାଟକା। ମୁଁ ବର୍ତ୍ତମାନ ଆସିଗଲି, ଇଏ ହେଉଛି 3 ଟାୟାର କୋଚ୍। ଏ ଯୋଉ 3 ଟାୟାର କୋଚ୍ରେ ଇଏ ହେଉଛି ଅଣ ସଂରକ୍ଷିତ କୋଚ୍ ବା ରିଜର୍ଭେସନ କରିକି ଆପଣ ଯାଇପାରିବେ। ଏଥିରେ ମଧ୍ୟ ତ୍ରିସ୍ତରୀୟ ବ୍ୟବସ୍ଥା ରହିଛି। ଦେଖନ୍ତୁ, ଇଏ ଗୋଟେ ସିଟ୍ ରହିଛି, ଜଣେ ଉପରେ ବସିବ, ଇଏ ଗୋଟେ ସିଟ୍ ଏବଂ ଇଏ ଗୋଟେ ସିଟ୍। ଯେଉଁମାନେ ରିଜର୍ଭେସନ କରିକି ଏଇ ସିଟ୍ରେ ଯାତ୍ରା କରିପାରିବେ, ରହିଛି ସେମାନଙ୍କ ପାଇଁ ସୁବିଧା। ସବୁଠି ରହିଛି ଚାର୍ଜେବଲ ମୋବାଇଲ, ଚାର୍ଜେବଲ ପଏଣ୍ଟ ରହିଛି, ଏଲଇଡି ବଲ୍ବ ରହିଛି, ଫ୍ୟାନ୍ର ବ୍ୟବସ୍ଥା ରହିଛି, ଟ୍ୟୁବଲାଇଟ୍ ରହିଛି ଏବଂ ଯାତ୍ରୀମାନେ କେଉଁ ଷ୍ଟେସନରେ ପହଞ୍ଚିଛନ୍ତି ଏବଂ ଟ୍ରେନ୍ର ଗତି କେତେ ରହିଛି, ତା ସହିତ ସେମାନଙ୍କର ସୁରକ୍ଷା ବ୍ୟବସ୍ଥା। ଦେଖନ୍ତୁ, ଏଇଠି ପାଣି ବୋତଲ ରଖିବାର ବ୍ୟବସ୍ଥା ରହିଛି, ସେମାନଙ୍କର ଲଗେଜ ରହିବା ପାଇଁ ସବୁ ସ୍ଥାନରେ ର୍ୟାକ୍ ମଧ୍ୟ ରହିଛି। ତା ସହିତ ଏଇ ଯୋଉ ସିଟ୍ ତଳେ ମଧ୍ୟ ଲଗେଜ ରଖିବାର ବ୍ୟବସ୍ଥା ମଧ୍ୟ ରହିଛି। ପୂଜା, ତ ନିଶ୍ଚିତ ଭାବରେ କହିପାରିବା, ଯୋଉ ଯାତ୍ରୀମାନେ ଏଥିରେ ଏଇ ଟ୍ରେନରେ ଯାତ୍ରା କରିବେ, ଏକତଃ ପ୍ରଥମତଃ ଅନ୍ୟ ଟ୍ରେନ୍ ମାନଙ୍କ ତୁଳନାରେ କମ୍ ଦରରେ ବା କମ୍ ପଇସାରେ ଯାତ୍ରା କରିପାରିବେ। ତା ସହିତ ସୁରକ୍ଷା ଦୃଷ୍ଟିରୁ ସିସିଟିଭିର ବ୍ୟବସ୍ଥା ରହିଛି ଏବଂ ଟ୍ରେନ୍ କେଉଁ ଗନ୍ତବ୍ୟସ୍ଥଳ ଯିବା ପୂର୍ବରୁ ଟ୍ରେନ୍ର ବେଗ କେତେ ଏବଂ କେଉଁ ଟ୍ରେନ୍ର ଅଟକିଛି, ଏଲଇଡି ଲାଇଟ୍ର ବ୍ୟବସ୍ଥା ଆଦି ସମସ୍ତ ରହିଛନ୍ତି।
ନିହାତି ଇନଫର୍ମେସନ ମଧ୍ୟ ଟ୍ରେନ୍ ଭିତରେ ହିଁ ଯାହା ଆପଣ କହୁଛନ୍ତି ଏଲଇଡି ମାଧ୍ୟମରେ ଉପଲବ୍ଧ ହେବ।
କିଛି।
ଖାସ କରି ଯାତ୍ରୀମାନଙ୍କ ପାଇଁ ଅନେକ କିଛି ସୁବିଧା ରହିଛି। ଯଦିଓ ଏହା ଏୟାର କଣ୍ଡିସନର ନୁହେଁ, କିନ୍ତୁ ତା ବାଦ ଆଉ ଅନ୍ୟ ସମସ୍ତ ପ୍ରକାରର ସୁବିଧା ରହିଛି ଏ ସୁପରଫାଷ୍ଟରେ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି, ସିନିୟର ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ଭୁବନେଶ୍ୱରରେ ଟ୍ରେନ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ଟ୍ରେନ୍ ଶୁଭାରମ୍ଭ ବା ଭୁବନେଶ୍ୱରରେ ଚଳାଚଳ କରିବା ପରେ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ସାଂସଦ, ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ ଶୁଣିନେବା।
ଗୋଟିଏ ଅମୃତ ଭାରତ ଟ୍ରେନ୍ ଭୁବନେଶ୍ୱରକୁ ପହଞ୍ଚିଛି ଆଉ ଏଇଟା ସମସ୍ତଙ୍କ ପାଇଁ ବହୁତ ଆନନ୍ଦର କଥା। ମୁଁ ଆଉ ଥରେ କହିବି, ଫେବୃଆରୀ 18, 2019 ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଦେଶରେ ବନ୍ଦେ ଭାରତ ଏକ୍ସପ୍ରେସ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏ କାର୍ଯ୍ୟକ୍ରମ ଅନ୍ତର୍ଗତ ପାଖାପାଖି 52ଟା ଟ୍ରେନ୍ ଅଣାଯିବ। ବର୍ତ୍ତମାନ ସୁଦ୍ଧା 41ଟା ଟ୍ରେନ୍ ଆରମ୍ଭ ହେଇଯାଇଛି। ଆଉ ବର୍ତ୍ତମାନ ଏ ଯୋଉ ଅମୃତ ଭାରତ ଟ୍ରେନ୍ ଆରମ୍ଭ କରାଯାଇଛି, ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ ଏଇଟା ଇକୋନୋମିକାଲ, ସମସ୍ତେ ଚାଲିପାରିବେ। ଯେମିତି ଆମେ ଉଡ଼େ ଦେଶ କା ଆମ ନାଗରିକ କହୁଛୁ, ଉଡ଼ାନ କହୁଛୁ, ସେମିତି ଚଲେ ଦେଶ କା ଆମ ନାଗରିକ, ଏଥିରେ ସମସ୍ତେ ଯାଇପାରିବେ। ଇକୋନୋମିକାଲ ଫେୟାର ରହିଛି ଆଉ ନିଶ୍ଚିତ ଭାବରେ ସବୁ ପ୍ରକାର ସୁବିଧା ରହିଛି। ଏଇ ଯେ ଆଜି ଯେ ଅମୃତ ଭାରତ ଟ୍ରେନ୍ ଭୁବନେଶ୍ୱରକୁ ଆସିଲା, ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଜଣାଇବାକୁ ଚାହେଁ ଯେ ଏଥିରେ 22ଟା କୋଚ୍ ରହିଛି ଆଉ 1834 ଜଣ ପ୍ୟାସେଞ୍ଜର ସୁବିଧା ପୂର୍ବକ ଯାଇପାରିବେ।